Good morning, welcome back to my channel. କହିଦେଲୁ ତ ନା ହାଇ। ଲାଜ ତ ମାନେ ସକାଳୁ ମୁଁ ଉଠିବା ପୂର୍ବରୁ, ମୁଁ ଗାଧୋଇବା ପୂର୍ବରୁ ସିଏ ଉଠିକି ଆଗ ଗାଧୋଇ ପାଧେଇ ଉଠି ଯାଉଛି। ତ ସେଥିପାଇଁ ମୋ ବୋଉ ବି ମୋ ଉପରେ ବିରକ୍ତ ହେଉଛି। ସିଏ ଛୁଆଟା ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇସାରିଲାଣି, ତୁ ଶୋଇଥା। ମୋତେ ଗାଳି ଶୁଣଉଛୁ ମାମାଠୁ, ମୋତେ ଗାଲି ଶୁଣଉଛୁ। ନାଇଁ ନାଇଁ, କ'ଣ କେ ଦୁଷ୍ଟ। ଆ ଯିବା। ଏ ସତରେ କିନ୍ତୁ ବାସ୍ନା ହେଉଛି ତରକାରୀଟା। ଯିଏ ଖାଇବ ଆସନ୍ତୁ, ମାନେ ମୋ ବଡ଼ ଭାଉଜଙ୍କୁ କହିଦେ ମୋ ମାମାର ହାତ ରନ୍ଧା ଖାଇବା ଆସ। କ'ଣ ହୁଁ ଏପଟେ ମଟର ଆଳୁ ଭାଉଜ ଏଥିରେ ପେସରେ ନେଇ ହ୍ୟାଣ୍ଡ ଯେଉଁ ଆ ତଳେ ଦେଇଛ ନା, ଏ ଯେଉଁ କ'ଣ ଏଇଟା କୁହନ୍ତି, ଛାଞ୍ଚ ତଳେ ଦେଇଛନ୍ତି। ଆଉ ଏପଟେ ମଟର ଆଳୁ ତରକାରୀ ହେବ। କହ ମାମା ଟିକେ ଜଲ୍ଦି ଓ ତମେ ଜଲ୍ଦି ଭାଉଜ କର, ଆମେ ଚାଲିଲୁ। କହିଦେ ମାମା ଟାଟା କରିଦେ, ଅନା ଟିକେ ଟାଟା କରୁଛି। ଟାଟା ଟାଟା। ଜମା ତ ନାତୁଣୀ ଭାରି ଦୁଷ୍ଟ, ଜମା ଭଲ ପିଲା ନୁହଁ, ଗ ପିଲା।
ତମେ ଗ କହିଦେଲି, ତମେ ଗ।
ମୁଁ ମୋବାଇଲ ଦେଖୁଛି। ତାହେଲେ ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ ସମସ୍ତଙ୍କୁ। ମୋବାଇଲ ନା ନା, ମୋବାଇଲଟା ନେଉଛି ଭିଡ଼ିଓ କରିବି ବୋଲି। ତୁ ଟିକେ ଫ୍ଲାଇଂ କିସ୍ ଦେଇସାରେ। ନାଇଁ, ସେ ଦେଖିଦେଲା ବୋଉ କହୁଚା।
ଚାବିଟା ଥୋଇଦେ।
ଇଏ କି ଖୁଚି ହେଇଯାଉଛି ସେ ପୁରା ଦେଖି। ଏ ପିଠା ପାଟିରେ ପୁରେଇ ଦେଖୁନୁ କ'ଣ କରୁଛି, କାଢୁଛି, ଢୋକି ଦେ। ଗ ପିଲାଟା ଖାଲି ଗ ପିଲା କାମ କରୁଛି। ଯାହା ମୁଁ ତାକୁ ଟିକେ ଏଇଠି ଛାଡ଼ି ଦେଇଗଲି, ଭାଇଙ୍କ ପଇସା ତା ବାବା ପାଖରେ ରହିବ। ଯାଉଛି ମୁଁ ଆଇସ୍କ୍ରିମ୍ ବନେଇବି। ମାନେ ମୋତେ ତ ଆସେନି, ୟୁଟ୍ୟୁବରୁ ଗୋଟେ ଭିଡ଼ିଓ ଦେଖିଥିଲି କି ଇଜି ପ୍ରୋସେସ୍ ଥିଲା। ଯାଉଛି ଟିକେ ଆଇସ୍କ୍ରିମ୍ ପ୍ରିପାରେସନ୍ କରିବି। ଆଉ ମୁଁ ଯାଉଛି, ଟାଟା। ନାଇଁ, ସେ କାଲକୁଲେଟରକୁ ଧରିକି ଇଏ କରିବ। ଭାଇ ତ ରଖିଦେ ନା। କ'ଣ ଇଲୋ ବୋଉ, ଓଇ କ'ଣ କହୁଛୁ? ଆରେ ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ନାଇଁ ନାଇଁ, ଘରକୁ ଯିବା। ନାଇଁ, ଘରକୁ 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 ଆ। ତୁ ମାମତକାର ଦେଖିବା। ନାଇଁ ନାଇଁ ନାଇଁ, ଘରକୁ ଯିବୁ। ନାଇଁ ନାଇଁ, ତୁ ଘରକୁ ଆ।
ଚାଲ ଚାଲ।
ଏଇ ଘରକୁ ଆ, ଘରକୁ ଯିବା। ନା ନା, ଘରକୁ ନା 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 ଭାଇ।
ଭାଇ ଗଲା ବୁଲିବାକୁ ଭାଇ।
ଆଜି ବୁଆରିଆ ଆସୁନୁ, ଘରକୁ ଯିବା। ମାନେ ଗୋଟେ ପିଲାକୁ ଘରକୁ ଡାକୁଛି, ସେ ନା ନା କହି ଭୁଲି ଯାଉଛି।
ତୁ ଯା।
ଇଲୋ ମୋ ଝିଅ ଭାଇ ପଡ଼ିଯିବ।
ତୁ ଯା।
ଆଉ ତୁ ଥା। ଇଲୋ ଭାଇ ତ ଧରତା। ନାଇଁ ନାଇଁ, ତୁ ଥା। ମାନେ ସେ ଆସୁନି, କାନ୍ଦୁଛି ଘରକୁ।
ନାଇଁ।
ହଁ, ଯାଉଛି, ଟାଟା।
କବାକ।
ମାନେ ଟାଟା।
ନା।
ଆସୁନୁ, ଯିବା ଘରକୁ। ମାମା ଡାକୁଛି, ମାମା ଡାକୁଛି, ଆସେ ଯିବା। ଏଟା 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 ବଦମାସ ହେଲାଣି। ଥା, ଯା ବାପା ଝିଅ ଥାଅ ତାହେଲେ, ଯାଉଛି, ଟାଟା ଟାଟା। ଆ ଘରକୁ ଆ, ପଳେଇବି। ରଖିଦେ ଭାଇ, ମୁଁ ଯାଉଛି, ତମେ ଆସିବନି, ରଖିଦେ। ଆଜି ତ ବାବାକୁ ଭୋକ କର। ନାଇଁ ନାଇଁ ନାଇଁ।
ନା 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 ନା।
ହଁ, ଥାଉଛି ତୋ ପାଖରେ।
ତୁ ହାତରେ ନେ, ହାତରେ ନେ।
ଭାଇର ମୋର ବାହାରିଛୁ, ଯିବୁ ଟିକେ ତିର୍ତ୍ତୋଲ। ମାନେ ବାପାଙ୍କ ଫୋନ୍ ଖରାପ ଅଛି ତ ଟିକେ ଫୋନ୍ ସଜାଡ଼ିବୁ। ଯେହେତୁ ମୋର ତ କିଛି କିଣା କିଣି, ଯେହେତୁ ମାର୍କେଟ ଯାଉଛୁ ତ କିଛି କିଣିକି ନ ଆସିଲେ ଦୋକାନୀ ବାଲା ମନ ଦୁଃଖ କରିବନି। ତ ସେଥିପାଇଁ ଯାଉଛି କିଛି କିଣାକିଣି କରିକି କାମ ସାରିକି ଆସିବୁ ଭାଇଙ୍କର ମୋର।
ଆମେ ଚାଲୁ ତିର୍ତ୍ତୋଲ ମାର୍କେଟ। 99 ପଶିଆ।
କୋଉଠି ପଶିବା?
99।
99 ମାନେ କ'ଣ?
ଇକୋ ବ୍ୟାଙ୍କ ସାଇଡ୍ରେ।
ଇକୋ ବ୍ୟାଙ୍କ ସାଇଡ୍, ସେଟା କ'ଣ 99?
ସବୁ ଯୋଉ ଜିନିଷ ସବୁ 99।
ମାନେ ପ୍ରାଇସ୍?
ପ୍ରାଇସ୍।
ଗୋଟେ କ'ଣ ନୂଆ ସପ୍ କାଳେ ତିର୍ତ୍ତୋଲରେ ହେଇଛି, ମୁଁ ତ ଜାଣିନି, କହୁଥିଲି କ'ଣ 99।
ଯାଇଥିଲୁ, ବିନୋଦ ଯାଇଥିଲୁ।
ଯାଉଛି ଟିକେ ଭାଇର ମୋର ଟିକେ ବୁଲି ଦେଇ ଆସିବୁ ଆଉ।
ଇକୋ ବ୍ୟାଙ୍କ ସାଇଡ୍।
ବାପାଙ୍କ ଫୋନ୍ ନେଇକି ଆସିଥିଲୁ, କିନ୍ତୁ ମୋବାଇଲ ଦୋକାନ ନେଇକି ଆସିଲା ବେଳକୁ ଫୋନ୍ ଠିକ୍ ହେଇଗଲାଣି। ଏଠି ଦେଖିଲା ବେଳକୁ ଏବେ ମୋବାଇଲ ଦୋକାନୀ ବାଲା କହୁଛନ୍ତି ମୋବାଇଲ ତ ଠିକ୍ ଠାକ୍ ଅଛି।
ଆଜି କିନ୍ତୁ ବହୁତ ଦିନ ପରେ ଭାଇ ତମ ଦୋକାନ ଆସିଛି।
ବହୁତ ଦିନ ପରେ ଆମ ଦୋକାନ। ଏଇଟା କଣ ଆମ ଦୋକାନ ଏମିତିଆ ଥିଲା ଆଗରୁ?
ଚେଞ୍ଜ ହେଇଯାଇଛି।
ଆଉ ସେଇଥିପାଇଁ।
ସେତେବେଳେ କଲେଜରେ ଥିଲା, ଡେଲି ଆସୁଥିଲି ଭାଇ ଭାଉଜଙ୍କ ଦୋକାନକୁ।
ରକ୍ତା କହିବ ଆଉ।
ମତେ ଦିଅ ଏଇଟା। ସେତେବେଳେ ଏବେ ଚିହ୍ନି ପାରୁଛ ନା ଚିହ୍ନି ପାରୁନ?
କାଇଁ ଚିହ୍ନି ପାରିବୁନୁ କଣ? ଆମେ ଏତେ ଦୃଷ୍ଟି ଶକ୍ତି କମିଲା? ତମେ ଏଇଠି ପଢିକିରି ଗଲ, ଆଇଲେ ବୋଲି ଆମେ ଚିହ୍ନି ପାରିବୁନି?
ମାନେ ମୁଁ ଯୋଉ କଲେଜରେ ପାଠ ପଢୁଥିଲି, ସବୁବେଳେ ଏଇଠି ଭାଇ ଆଉ ଭାଉଜଙ୍କ ଦୋକାନ ସବୁବେଳେ ହିଁ ଆମେ କିଣାକିଣି ପାଇଁ ଆସୁ। ଆଜି ବହୁତ ବର୍ଷ ପରେ ଆସିଛି।
ଇଆଡ଼େ ଗୋଟେ ପୁଅ
ଏଇଥିରୁ ମୋତେ ଅସ୍ତ୍ର ଦିଆହବ। ଏଇ କଲର 80 ପଏଣ୍ଟ ଦେଇଦିଅ।
ଆଉ ଏଇଟା ମନେକିରି କହିବେ ଆଉ।
କୋଉଠି? ସେଇଠି ରଖିଦେବାନି।
କଳା କପଡ଼ା।
ନବ ଏମିତି ଗୋଟେ?
କଳା କପଡ଼ା।
ହଁ, ସେମାନେ ଡେଲି ପିନ୍ଧି ପାରିବନି ୟାକୁ। ଏଇଟା ଟିକେ ଭଲ ଲାଗୁଛି ତ ବେଶୀ। ଦେଖିଦେବା ଖାଲି ଠିକ୍ ଠାକ୍ ଅଛି। ମାନେ ଏଇ ଡ୍ରେସ୍ର ପ୍ରାଇସ୍ 99। ପ୍ରାଇସ୍ ତ ଭାବୁଛୁ ଗୋଟେ ଗେଲି ପାଇଁ ନେଇଯିବୁ, ଏଇଟା ଭଲ ଲାଗୁଛି। ମାମା, ମା କ'ଣ କରୁଛନ୍ତି? କ'ଣ କରୁଛନ୍ତି? କାନ୍ତି କାନ୍ତି। ଇଏ ଆସିଛନ୍ତି ସଜନା ପତ୍ର। ସଜନା ପତ୍ର ନବ ନା ସଜନା ଗଛ ନବ?
ଗଛ ପତ୍ର, ଡାଳ, ଫଳ, ଫୁଲ ସବୁ ନେଇଯିବି।
ସଜନା ଚେର ନେବେ।
ମୁଁ ଯାଇଥାନ୍ତି ଆଜି କିନ୍ତୁ ଖାଇସାରି। ଏଇଲୋ ବୋଉଲୋ, କ'ଣ କ'ଣ କି ଛୁଙ୍କ ଦେଲ? ଭାଉଜ, କି ରୋଷେଇ କରୁଛ? କାଶିଲେ।
ଗୋଟେ ବାଜିଲେ ତାଟେ ପାଣି ପିଇବେ।
ଗୋଟେ ବାଜିଲେ? ହଉ, ଠିକ ଅଛି। ଇ ତ ମାମା ହସୁଛି।
ଡ୍ରେସ୍ ପିନ୍ଧିଲୁ? ଡ୍ରେସ୍
ହଁ, ପିନ୍ଧିଲି, ରହିଥା। ଏଇ ତମେ ଚିକେନ ରୋଷେଇ କରୁଛ ନା ଚିକେନ ଖାଉଛ କୁହ?
ଏଇ ତାକୁ ଡ୍ରେସ୍ ପିନ୍ଧେଇଲ?
ମାନେ ମୋ ଭାଉଜ ପୁରା ଭେଜିଟେରିଆନ।
ଏ ଦେଖ, ଆଇଲା ବେଳକୁ ଦେଖ, ଆଇଲି ବୋଲି।
ତମେ ସେ ଲଙ୍ଗଟା ନେଇଯିବ, ମୁଁ ସେ ଚୁଡ଼ିଟା ଖାଲି ନେଇଯିବି।
ଧନ, ପାନି ପିଇବା? ପାନି ପିଇବା? ହୁଁ। କ'ଣ ସେଟା? ଲଙ୍କା, ଲଙ୍କା ଗୁଣ୍ଡ। ପାନି ପିଇବୁ? ହୁଁ। ମା ଦେଖେ, ନଉଛି ଖାଇବା ପାଇଁ, ତୁ ଦଉନି। ଏଇ ନେ, ତା ପିଠା ଦେ, ଯାଇକି ସେ ପାଣି ପିଇବ। ପାଣି ପିଇବା ଆମେ। ନେ। ଓ ଓ ଓ। ତୁ ଏମିତି ଯଦି ପଳେଇଥାନ୍ତୁ, ଜମା ପାଣି ପିଇ ନଥାନ୍ତା। ହଁ।
ପିଠା ଖାଇଲା ପାଣି ଦଉନି ପାଣି।
ପାଣି ଯୋଉଠି ଆଳୁ ପକେଇବେନି। କଷା ହେଇଗଲାଣି କି? ମୁଁ ଖାଇବି। କଷା ହେଇଛି ନା ହେଇନି? ନାଇଁ, ହେଇନି ବୋଧେ ବା। ଆଉ ଟିକେ କଷି ହେଇଯାଉ। କଲର୍ ତ ଭଲ ଦେଖାଯାଉଛି। ତମେ ତ ଭେଜିଟେରିଆନ, ଯାହା ଲାଗିବ ଭେଜ ଭେଜ ଭଳିଆ। ବାପା, ଆଜି ଭାଉଜ କହୁଛନ୍ତି ଚିକେନ ଖାଇବେ। ଖାଇବେ? ହଁ, ସେ ଆଇଁଷ ଖାଉନାହାନ୍ତି ବୋଲି ତାଙ୍କୁ ଆଲାଉ ହେଇଛି। ସେ ଚିକେନ ଚାହିଁଲେ ଖାଇପାରିବେ, କିନ୍ତୁ ସେ ଟୋଟାଲ ଖାଇପାରିବେ ବୋଲି ବାପା ହଁ ମାରିଦଉଛନ୍ତି। ନା, ଏଇଟା କଲର ବାର୍ଡ ବୋଲି ସେମିତି ଦେଖାଯାଉଛି। ତେଲ ବାହାରିଲା ନା କ'ଣ ଭାଉଜ? କ'ଣ ଏଇଟା ହଉଛି? କୋଉ ମାଛରୁ ତେଲ ବାହାରେ?
ଚିକେନ ତେଲ ବାହାରେ।
ଇଲିଶ ମାଛରୁ। ନା, ଏଇଟା କଲର ବାର୍ଡ ବୋଲି ସେମିତି ଦେଖାଯାଉଛି। ଦିଅ, ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି ନା ନାହିଁ। ଭାଉଜ ଜମା ହାତରେ ନା ଖରିକାରେ ଢେଲି ଦଉଛି।
ସେଇ କଂସା ଟିକେ ରଖିବ ଆଉ ଆଇଁଷ ଖାନା ସବୁବେଳେ।
ତାତିଛି, ଖାଇବି କେମିତି? ଟିକେ ନିଅ, ଏଇ ଝୋଳ ଟିକେ ଟେଷ୍ଟ କରିଦିଅ। ଜମା ଏଇ ଲୋ, ଇଏ ଜମା ଆଇଁଷ ନୁହଁ, ଏଇଟା ସାଧା। ଚିକେନଟା କେବଳ ନନଭେଜ।
ଜାଗର ଦିନ ଖାଇବ।
ହଁ, ଫାଇନାଲି ଏବେ ବଡ଼ ଭାଉଜଙ୍କ ହାତ ତିଆରି ଚିକେନ ତରକାରୀ, ଭାତ ଆଉ ପାମ୍ପଡ଼ ରେଡ଼ି। ତମେ ଟିକେ ଖାଇବ? ଖୁଆଇଦେବି ଏଇଠି। ଏରେ ଝୋଳଟା ଆଇଁଷ ନୁହଁ। ତ ସମସ୍ତେ ଘରେ ଟିକେ ଖାଇ ପିଇକି ରେଷ୍ଟ ନେଉଛନ୍ତି। ମୁଁ ଲଞ୍ଚ କରିଦେଇକି ମୋର ଏଠି ଆଇସ୍କ୍ରିମ୍ ପାଇଁ ପ୍ରିପାରେସନ୍ ଚାଲିଛି। ମାନେ ଏଠି କ୍ଷୀରଟା ବସିକି ସିଝଉଛି। ତ ୟୁଟ୍ୟୁବରୁ ଦେଖିକି ହିଁ ବନଉଛି। ମାନେ ଟେଷ୍ଟ କଲେ କହିବି ଆଇସ୍କ୍ରିମ୍ ହେଇସାରିଲା ପରେ କେମିତି କ'ଣ ଲାଗିଲା। ଆଉ ଭାଉଜ ଆଜି ଯେଉଁ ଚିକେନଟା ବନେଇଥିଲେ, ବହୁତ ହିଁ ଟେଷ୍ଟି ଥିଲା, ମସ୍ତ ଲାଗୁଥିଲା ଚିକେନଟା ଆଜି।
କିନ୍ତୁ ମୋ ବଡ଼ ଭାଉଜ ଖାଆନ୍ତିନି, ସେ ପୁରା ଭେଜିଟେରିଆନ୍। ଏବେ ମୋର ଆଇସ୍କ୍ରିମ୍ ପୁରା ପ୍ରିପେୟାର ହେଇଗଲା, ତ ଫ୍ରିଜରେ ରଖିଦେଉଛି। ଦେଖିବା ତାପରେ କ'ଣ ହେଉଛି। କୁଆଡ଼େ ହେଇଛୁ? କୁଆଡ଼େ ହେଇଛୁ ତୁ ଦୋକାନକୁ? ଭାଇ, ଦେଖ ତୋ ଝିଅକୁ ଚାଲିକି ଆଇଛି ନିଜେ। ମୁଁ ଆଣିନି ତାକୁ ସତରେ, ମୁଁ ତାକୁ ଆଣିନି।
ତଳ ବାଟେ ଏଇ ବାଟେ।
ଅନୁସେ। ଏବେ ମୋର ଆଇସ୍କ୍ରିମ୍ ରେଡ଼ି, ତ କାଢ଼ିକି ଦେଖିବି ଖାଲି କେମିତି କ'ଣ ହେଇଛି। ଫାଇନାଲି ଏବେ ମୋର ଆଇସ୍କ୍ରିମ୍ ରେଡ଼ି। ମାନେ ରାତି 10:30 ହେଲେ ହିଁ ଆମେ ଘରେ ସମସ୍ତେ ଆଇସ୍କ୍ରିମ୍ ଖାଉଛୁ। ଭାଉଜ, ତମେ ଗୋଟେ ନେଇଦିନ, ମେଲ୍ଟ ହେଇଯିବ। ଭାଇ ଖାଇସାରିକି ଦେଖଉଛି। ଭାଇ ଖାଇ, ଭାଇ ମୋର ଶୋଇଥିଲା, ମୁଁ ତ ଡାକିକି ଆଣିଲି। ଭଲ ଲାଗୁଛି ନା ବୋଉ ତୋତେ? ମୋ ବୋଉ ଖାଇଚାଲିଛି, ତାକୁ ଏତେ ଭଲ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଦେଖି ବନେଇଲି, କିନ୍ତୁ ବଢ଼ିଆ ଲାଗିଲା। ରାତି ଆସି 10:30, 11 ହେଲେ ବାପା ବି ସେଠି ବସି ତଳେ ଖାଉଛନ୍ତି। ବାପା, ମୁଁ, ବୋଉ, ବଡ଼ ବଡ଼ ବି ଶୋଇଥିଲା, ତାକୁ ଡାକିକି ଆଣିଲି। ବାକି ବହୁତ ବଢ଼ିଆ ଟେଷ୍ଟ ହେଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ବନେଇଲି ମୁଁ। ରାତି 10ଟାରେ ଖାଉଛି, ମୋର ଏମିତି ତଣ୍ଟା ପୁରା ଇଏ, ଆହୁରି ଥଣ୍ଡା ହେଇଯିବ ମୋତେ। ଆଉ ଖାଲି ଗେଲିକି ଶୁଆଇ ଦେଇଛୁ, ତାକୁ ଦବୁନି ବୋଲି। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Good night, love you all.